ନବଗଠିତ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ 14 ତାରିଖ ଦିନ ଯାଜପୁର ସହରସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଜୟ କୁମାର ରାଉଳଙ୍କ ନେତୃତ୍ୱରେ ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗତଣ କରାଯାଇଥିଲା। ପ୍ରେସ୍ କ୍ଲବର ସମ୍ପାଦକ ତରୁଣ କୁମାର ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସଂଘର୍ଷରୁ ସଫଳତା ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋକପାତ କରିବାକୁ ଅତିଥିମାନଙ୍କୁ ଅନୁରୋଧ କରିଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକତା କରୁଥିବା ଯାଜପୁର ମାଟିର ପୁତ୍ରମାନଙ୍କୁ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନିତ କରିବା ସହିତ ସଂଘର୍ଷରୁ ସଫଳତା ବିଷୟବସ୍ତୁଟିର କିଛି ଅନୁଭୂତି ଶୁଣିବାକୁ ମିଳିଥିଲା।
ଆଜି ଯାଜପୁର ପ୍ରେସ୍ କ୍ଲବର ପ୍ରଥମ ଆନୁଆଲ ଫଙ୍କସନ ଯୋଉଟା କହୁଛନ୍ତି ଯେ ପ୍ରଥମ ଅଧିବେଶନ ଯୋଉ ତାଙ୍କର ହେଇଥିଲା, ସେଥିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ପ୍ରେସ୍ ମାନଙ୍କର ଯୋଉ ଭଲ ଟପିକ ରଖିଛନ୍ତି ଯେ ସଂଘର୍ଷରୁ ସଫଳତା। ଆଜିକାଲି ଦୁନିଆରେ ଆଗରୁ ତ କୋଉଠି ଫ୍ଲଡ ଥିଲା, ଡ୍ରାଉଟ୍ ଥିଲା, ବନ୍ୟା ଥିଲା, ବାତ୍ୟା ଥିଲା, ୱାର ସମୟ, ଜଙ୍ଗଲ ଠାରେ ସାମ୍ବାଦିକତା କରିବା, ଡାଟା କଲେକ୍ସନ କରିବା, ନ୍ୟୁଜ କଲେକ୍ସନ କରିବା ଚ୍ୟାଲେଞ୍ଜ ଥିଲା। କିନ୍ତୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି, ସାଇବର ସିକ୍ୟୁରିଟି ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ସାମ୍ବାଦିକତା ପାଇଁ। ତେଣୁ ଟେକ୍ନୋଲୋଜିକାଲି ସେମାନେ ଇକ୍ୱିପ୍ଡ ହେବା ଦରକାର। ସାମ୍ବାଦିକ ଭାଇମାନେ, ଭାଇ ଓ ଭଉଣୀମାନେ ସେ ଟେକ୍ନୋଲୋଜିକାଲି ନିଜକୁ ଇକ୍ୱିପ୍ଡ ହେବା ଦରକାର, ଏଆଇ ଉପରେ ଟ୍ରେନିଂ ନେବା ଦରକାର। କାରଣ କେତେବେଳେ ଭୁଲ ତଥ୍ୟ କେତେବେଳେ ବାହାରିଯିବ, ଆଗାମୀ ଦିନରେ ଆହୁରି ସଂଘର୍ଷ ଲାଗିବ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ। ଏବଂ ତାପରେ ନିଜକୁ ଅପଗ୍ରେଡ କରିବା ଦରକାର, ନଲେଜ ହେବା ଦରକାର ଏବଂ ଦୁନିଆକୁ ନିଶ୍ଚଳ ସାମ୍ବାଦିକତା, ଦୁର୍ନୀତିମୁକ୍ତ ସାମ୍ବାଦିକତା ଏବଂ ଯୋଗାଇ ଦେବାକୁ ସଫଳ ହେବ।
ଏଇ କ୍ଲବର ମତେ ଲାଗିଲା ତାର ଗୋଟେ ଉଦ୍ଦେଶ୍ୟ ଅଛି, ଯୋଉଥିରେ କି ଗୁଡ଼ାଏ ଫିଡବ୍ୟାକ୍ ମିଳିପାରିବ, ଭଲ ମନ୍ଦ ଜିନିଷ ହେଇପାରିବ ଯାଜପୁର ବିଷୟରେ। ଆଉ ଗୋଟେ ଆଜିକା ଦିନରେ ପ୍ରେସର ଗୋଟେ ଗଠନମୂଳକ ତାର ଗୋଟେ ଭୂମିକା ଅଛି, ସେଇଟା ବି କହିବା ଅତି ବାହୁଲ୍ୟ ହବ। ତେଣୁ କେମିତି ଆକ୍ଚୁଆଲି ଆମ ସାମ୍ବାଦିକମାନଙ୍କର how are they seeing the world, ତାଙ୍କର ୱାର୍ଲଡ ଭ୍ୟୁଜ୍ କ'ଣ ଟିକେ ଜାଣିବା ପାଇଁ ମୋର ଉତ୍ସୁକତା ଥିଲା। ଇଏ କାର୍ଯ୍ୟ ବ୍ୟସ୍ତତାରେ ଡେରିରେ ଆସିଲେ, ବଟ୍ ଭଲ ଲାଗିଲା। କିଛି ସମୟ ଟିକେ ଅତିବାହିତ କରିଥିବାରୁ ମୋତେ ଭଲ ଲାଗିଲା ସମସ୍ତଙ୍କୁ ଶୁଣି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।